Hello my dear students, welcome back to Tapan Jyoti Education. ତ ଚତୁର୍ଥ ଶ୍ରେଣୀ ପିଲାମାନେ, ତମମାନଙ୍କର ଆଜି ଆମେ ଡିସ୍କସନ୍ କରିବା ପରିବେଶ ଅଧ୍ୟୟନ ସାମାଜିକ ପାଠ, ଯେଉଁ ଏକ୍ଜାମ୍ଟି ପିଲାମାନେ କାଲି ହେବାକୁ ଯାଉଛି। ତ ପିଲାମାନେ, ଆଜି ତୁମମାନଙ୍କର ଏକ୍ଜାମ୍ଟି ବହୁତ ଭଲ ଯାଇଥିବ, କାରଣ ତୁମମାନଙ୍କୁ ରିଅଲ୍ କୋଶ୍ଚିନ୍ ପେପର୍ ମୁଁ ତୁମମାନଙ୍କର କାଲି ଲାଇଭ୍ କ୍ଲାସ୍ରେ ଦେଇ ଦେଇଥିଲି। ପିଲାମାନେ, ରିଅଲ୍ କୋଶ୍ଚିନ୍ ପେପର୍ ତୁମମାନେ ଅଲରେଡ଼ି ପାଇସାରିଛ। ତ ଆଜି ଏକ୍ଜାମ୍ଟି ବହୁତ ଭଲ ଥିବ ଏବଂ ବହୁତ ପିଲା ମଧ୍ୟ ମେସେଜ୍ କରିଥିଲେ, ମ୍ୟାମ୍, ରିଅଲ୍ କୋଶ୍ଚିନ୍ ପଡ଼ିଥିଲା, ଏବଂ ବହୁତ ପିଲା ମଧ୍ୟ କହୁଛନ୍ତି ହେଉଛି ହେଲା ଫେକ୍ ବୋଲି। ତ ପିଲେ ଦେଖ, ଫେକ୍ ବୋଲି କିଛି ନାହିଁ, ଠିକ୍ ଅଛି? ଫେକ୍ କୋଶ୍ଚିନ୍ ନୁହଁ। ତମମାନଙ୍କର କ'ଣ ପାଇଁ ପଡ଼ୁନି, ସେଇଟା ରିଜିନ୍ ମୁଁ କହୁଛି ଯେ ଦେଖ, ତମମାନଙ୍କର କ'ଣ ପାଇଁ ସେ କୋଶ୍ଚିନ୍ ପଡ଼ୁନି ନା ତମମାନଙ୍କର ଯେଉଁ ରହୁଛି ବ୍ଲାକ୍ ପେପର୍ ଆଉ ହ୍ୱାଇଟ୍ ପେପର୍, ଠିକ୍ ଅଛି? ବ୍ଲାକ୍ ପେପର୍ ଆଉ ହ୍ୱାଇଟ୍ ପେପର୍, ଠିକ୍ ଅଛି? ଲାଇଭ୍ କ୍ଲାସ୍ରେ ଏଇ କଥା କହିବାରୁ ବହୁତ ପିଲା ମେସେଜ୍ କଲେ, ମ୍ୟାମ୍, ବ୍ଲାକ୍ ପେପର୍ କ'ଣ, ହ୍ୱାଇଟ୍ ପେପର୍ କ'ଣ, ଆମେ ଜାଣିନୁ। ସବୁ ଲାଇଭ୍ କ୍ଲାସ୍ରେ ଆମେ ସେଦିନ ଡିସ୍କସନ୍ କରିଥିଲେ ବ୍ଲାକ୍ ପେପର୍ କାହାକୁ କହନ୍ତି ଆଉ ହ୍ୱାଇଟ୍ ପେପର୍ କେଉଁଟା, ଠିକ୍ ଅଛି? ତ ପିଲାମାନେ, ତମମାନଙ୍କର ବ୍ଲାକ୍ ପେପର୍ ଯଦି ଥିବ ତ ହେଉଛି ହେଲା କି ହ୍ୱାଇଟ୍ ପେପର୍ ଥିବ, ମୁଁ ତୁମର ବ୍ଲାକ୍ ପେପର୍ ଅପଲୋଡ଼ କରୁଛି, ତୁମର ହ୍ୱାଇଟ୍ ପେପର୍ ପିଲାଙ୍କର ଏକ୍ଜାମ୍ରେ ଆସୁନି। ଆଉ ମୁଁ ହ୍ୱାଇଟ୍ ପେପର୍ ଅପଲୋଡ଼ କଲେ ତୁମମାନଙ୍କର ବ୍ଲାକ୍ ପେପର୍ ଯେଉଁମାନଙ୍କର, ସେମାନଙ୍କ ଏକ୍ଜାମ୍ରେ ଆସୁନାହିଁ। ସେଥିପାଇଁ ସେମାନେ ଫେକ୍ ଲେଖିଦେଉଛନ୍ତି। ଯେଉଁମାନଙ୍କର ଆସୁଛି, ସେମାନେ ରିଅଲ୍ ଲେଖୁଛନ୍ତି, ଠିକ୍ ଅଛି? ତ ପିଲାମାନେ ଦେଖ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ତୁମମାନଙ୍କର ମୁଁ ରିଅଲ୍ କୋଶ୍ଚିନ୍ ହଉ, ବ୍ଲାକ୍ ପେପର୍ ହଉ କି ହ୍ୱାଇଟ୍ ପେପର୍ ହଉ କି ଲାଇଭ୍ କ୍ଲାସ୍ ବି ହଉ, ତୁମମାନଙ୍କର ଲାଇଭ୍ କ୍ଲାସ୍ ଜମା ମିସ୍ କର ନାହିଁ। କାରଣ ଲାଇଭ୍ କ୍ଲାସ୍ରେ ତୁମମାନଙ୍କର ଆମେ 100% ବ୍ଲାକ୍ ପେପର୍ ସହ ହ୍ୱାଇଟ୍ ପେପର୍ ସବୁ ଏବଂ ସବୁ ପିଲାଙ୍କ ଡାଉଟ୍ ଡିସ୍କସନ୍ ସମସ୍ତେ କରୁଛେ। ପିଲାମାନେ, ଜମାରୁ ବି ଲାଇଭ୍ କ୍ଲାସ୍ ମିସ୍ କର ନାହିଁ। ତ ପିଲାମାନେ, ଲାଇଭ୍ କ୍ଲାସ୍ ପାଇଁ କିଛି ନାହିଁ, ତୁମେ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ ଲାଇଭ୍ କ୍ଲାସ୍ କଲି ମାନେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ ତୁମମାନଙ୍କ ପାଖରେ, ଠିକ୍ ଅଛି? ଏତିକି ମାତ୍ର। ଏବଂ ପିଲାମାନେ, ଲାଇଭ୍ କ୍ଲାସ୍ ତୁମମାନଙ୍କର ଇଭିନିଂରେ ହେଉଛି, ଠିକ୍ ଅଛି? ଆଉ ଯେଉଁମାନଙ୍କ ଯଦି ଅର୍ଜେଣ୍ଟ ଦରକାର, ତ ତୁମମାନେ କହିବ ମଧ୍ୟ ପିଲାମାନେ, ତୁମମାନଙ୍କର ଆମେ ଆଫ୍ଟରନୁନ୍ରେ ବି କରିଦେବା, ଠିକ୍ ଅଛି? ଇଭିନିଂରେ ବି ତୁମମାନଙ୍କର ଲାଇଭ୍ କ୍ଲାସ୍ ହେଉଛି, ଠିକ୍ ଅଛି? ଜମାରୁ ବି ମିସ୍ କର ନାହିଁ, ଠିକ୍ ଅଛି? ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଏବେ ତୁମମାନଙ୍କର ଆମେ ଡିସ୍କସନ୍ କରିବା ପରିବେଶ ଅଧ୍ୟୟନ ସାମାଜିକ ପାଠ, ଚତୁର୍ଥ ଶ୍ରେଣୀ, ଠିକ୍ ଅଛି? ସାମାଜିକ ପାଠ। ତ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ ମାର। ଚାଲ ଦେଖିବା କ'ଣ ରହିଛି ପ୍ରଶ୍ନ, ଠିକ୍ ଅଛି? ତ ଦେଖ ପିଲାମାନେ, ଶିକ୍ଷାର୍ଥୀଙ୍କ ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟର ନାମ, ବ୍ଲକ, ଜିଲ୍ଲା, ଏତିକି ଲେଖିନେଲ। ତାପରେ ଯିବା ପ୍ରଶ୍ନକୁ। ତମମାନଙ୍କର କୋଶ୍ଚିନ୍ ରହୁଛି କ'ଣ? ଦେଖ ପିଲେ, ପ୍ରଶ୍ନ ଦେଲା, ନିମ୍ନରେ ଦିଆଯାଇଥିବା କାମ ମଧ୍ୟରୁ କେଉଁ କାମ କଲେ ଦୁର୍ଘଟଣା ଘଟିବାର ସମ୍ଭାବ ନାହିଁ? ସମ୍ଭାବ ନାହିଁ କେଉଁ କାମ କଲେ ନା, ଏ ରହିଲା ଓଦା ହାତରେ ବିଦ୍ୟୁତ ଛୁଇଁଲେ ଦୁର୍ଘଟଣା ଘଟିବ ନା ନାହିଁ? ପିଲାମାନେ, ଓଦା ହାତରେ ବିଦ୍ୟୁତ ଛୁଇଁଲେ, ଛୁଇଁକି ଦେଖିବ ତ। ନାଇଁ ପିଲାମାନେ, ଏମିତି କରିବନି, ଠିକ୍ ଅଛି? ବିଦ୍ୟୁତ ଛୁଇଁବନି କହୁଛି, ସେମିତି କେବେ ଛୁଇଁବନି, କରେଣ୍ଟ ମାରିବ, ଠିକ୍ ଅଛି? ତାପରେ ଖ ନମ୍ବର ହେଲା ରାସ୍ତାର ନିୟମ ନ ମାନି ଚାଲିଲେ। ରାସ୍ତାର ନିୟମ ନ ମାନି ଚାଲିଲେ ପିଲାମାନେ କ'ଣ ହେବ? ଦୁର୍ଘଟଣା ହେବ। ତୁମେ ରାସ୍ତାର ନିୟମ ଯେତେବେଳେ ଗାଡ଼ି ଘୋଡ଼ା ଚାଲିବ, ତୁମେ ତାକୁ ବାଁ ପଟେ ଯିବ। ତୁମେ ଯଦି ସେଇ ସମୟରେ ଗାଡ଼ି ଯାଉଛି, ତୁମେ ତା ମଝିରେ ଯିବ, ସେଇଟା କ'ଣ ରାସ୍ତାର ନିୟମର ବିରୋଧରେ, ତୁମର ଦୁର୍ଘଟଣା ହେବ, ଆକ୍ସିଡେଣ୍ଟ ହେବ। ତାପରେ ହେଲା ଗ, ବାଣକୁ ଦୂରରେ ରଖି ଫୁଟାଇଲେ। ପିଲାମାନେ, ବାଣକୁ ତୁମେ ଦୂରରେ ରଖି ଫୁଟାଇଲେ ବାଣକୁ ଦୌଡ଼ି ଦୌଡ଼ି ତୁମ ପାଖକୁ ପଳେଇ ଆସିବ? ସେମିତି କିଛି ହେବାର ନାହିଁ ନା। ବାଣକୁ ଦୂରରେ ରଖି ଫୁଟାଇଲେ ପିଲାମାନେ କ'ଣ ହେବ? ତମମାନଙ୍କର କିଛି ଦୁର୍ଘଟଣା ହେବ ନାହିଁ, ତମମାନଙ୍କର ସୁରକ୍ଷିତ। ତ ଆନ୍ସର୍ ରହିଲା ଗ, ଠିକ୍ ଅଛି? ଛାତ ଧାରରେ ଠିଆ ହେଲେ ଅଲରେଡ଼ି ପଡ଼ିଯିବ ତମମାନେ, ଠିକ୍ ଅଛି? ତାପରେ ଗ ନମ୍ବର କୋଶ୍ଚିନ୍ ଦେଖ, ବାଣକୁ ଦୂରରେ ରଖି ଫୁଟାଇଲେ ଆନ୍ସର୍ ହେବ। ତାପରେ ପିଲାମାନେ ପ୍ରଶ୍ନ ଦେଲା ଯେ କେଉଁ ବିପର୍ଯ୍ୟୟ ପାଇଁ ଘରୁ ବାହାରିବା ସମୟରେ ଛତା, କଳା ଚଷମା, ଓଦା ଗାମୁଛା, ଟୋପି ଓ ପାଣି ନେବା ଉଚିତ? କେଉଁ ବିପର୍ଯ୍ୟୟ ସମୟରେ ପିଲାମାନେ? ବନ୍ୟା ହେଉଥିବ, ତୁମେ ଘରୁ ବାହାରିବ ଚଷମା, ଓଦା ଗାମୁଛା, ଟୋପି ପିନ୍ଧି? ବଜ୍ରପାତ ହେଉଥିବ, ତୁମେ ଘରୁ ଗାମୁଛା ଚଷମା ପିନ୍ଧି ବାହାରିବ ନା ଭୂମିକମ୍ପରେ ବାହାରିବ? ପିଲାମାନେ, ଏଇଟା ହେଉଛି ତମମାନଙ୍କର ଆନ୍ସର୍ ହେବ ଘ, ଅଂଶୁଘାତ। ଖରା ହେଉଥିଲେ ଚଷମା, ଟୋପି, ଖରା ସୂର୍ଯ୍ୟକୁ ରକ୍ଷା ପାଇବା ପାଇଁ ତୁମେ ଚଷମା ଲଗେଇକି ବାହାରିବ। ଆଗ ଭୂମିକମ୍ପ ହେଲେ ଚଷମା ଲଗେଇକି ବାହାରିବ କି? ନା ବଜ୍ରପାତ ହେଲେ ବାହାରେ ଘଡ଼ଘଡ଼ି ମାରୁଥିବ, ତୁମେ ଘରୁ ଚଷମା ଟୋପି ଲଗେଇକି ବାହାରିବ, ଲୋକ ଦେଖିଲେ ଟେକା ମାରିବେ। ତାପରେ ଦେଖିବା ନେକ୍ସଟ। ତାପରେ ଆସିଲେ ପିଲାମାନେ ନେକ୍ସଟକୁ, ଚାଷ ଜମିରେ କୀଟନାଶକ ଔଷଧ ପକାଇବା କାହାର କାର୍ଯ୍ୟ ସହ ଜଡ଼ିତ? ପିଲାମାନେ, ଚାଷ ଜମିରେ କାହାର? କୃଷକ। କୃଷକ ପିଲାମାନେ ଚାଷ ଜମିରେ ପକାଇବ। କମାର ସିଏ ଇଏ ଯେଉଁ ଆମର ମାଠିଆ ସିଏ କରେ ନା, କମାର ଆମର ମାଠିଆ ତିଆରି କରେ, ସିଏ ଥୋଡ଼ି ନା ଆସିକି ଜମିରେ ଚାଷ ପକାଇବ। ଗ ରହିଲା ବଢ଼େଇ, ଘରେ ରହିଲା ଗୋପାଳକ। ପିଲାମାନେ, ଗୋପାଳକ। ତ ପିଲାମାନେ, ଆନ୍ସର୍ ରହିବ କ, କୃଷକ, ଠିକ୍ ଅଛି? ଆନ୍ସର୍ ରହିବ କ, ଠିକ୍ ଅଛି? ତାପରେ ଦେଖିବା ପ୍ରଶ୍ନ। ଦେଖ ପିଲାମାନେ, ଏଇଟା ତମର କୋଶ୍ଚିନ୍ ଗୋଟେ ରହିଛି କ'ଣ ନା କ ସ୍ତମ୍ଭରୁ ଖ ସ୍ତମ୍ଭକୁ। ପିଲାମାନେ, ଏଇଟା ତ ତୁମେମାନେ ବହୁତ କରିଥିବ, କହିଦେଉଛି ତୁମମାନଙ୍କୁ କେମିତି। କ ସ୍ତମ୍ଭ, ଖ ସ୍ତମ୍ଭ ଏଇଠି ଥିବ, କ ସ୍ତମ୍ଭ ତୁମମାନଙ୍କୁ ଏମିତି ଅଛି, କିଛି ବି ଲେଖା ହେଇଛି ଏଠି, କିଛି ବି ଲେଖା ହେଇଛି, କିଛି ବି ଲେଖା ହେଇଛି। ଏଠି ତୁମମାନେ ଏମିତି ଗାର ଟାଣିକି ଯୋଡ଼ିବାର ଥାଏ, ଠିକ୍ ଅଛି। ତ ଚାଲ ଦେଖିବା। ଫାଷ୍ଟ ଦେଇଛି କ ସ୍ତମ୍ଭରେ କ'ଣ ଦେଇଛି ନା ଶିଖ, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ। ପିଲାମାନେ, ଯଦି ତୁମମାନଙ୍କର ଏଥିରେ ବି କିଛି ଡାଉଟ୍ ରହିଲା ନା, ତାହେଲେ କମେଣ୍ଟ ବକ୍ସରେ ପିଲାମାନେ କମେଣ୍ଟ କରିନେ, ତୁମ ଲାଇଭ୍ କ୍ଲାସ୍ରେ ବି ତୁମର ନାଁ ପଡ଼ିକି ତୁମମାନଙ୍କର ସେଠି ଡାଉଟ୍ କ୍ଲିୟର୍ କରିନେବି, ଠିକ୍ ଅଛି। ଚାଲ ଦେଖିବା ପ୍ରଶ୍ନ। ପିଲାମାନେ, ଆକ୍ଚୁଆଲି ଏଠି ଧର୍ମଗ୍ରନ୍ଥ ଲେଖିବା ପାଇଁ ପଡ଼ିଥାଏ। ତ ଶିଖର କ'ଣ? ଗ୍ରନ୍ଥ ସାହେବ। ଶିଖର କ'ଣ? ଗ୍ରନ୍ଥ ସାହେବ। ତାପରେ ରହିଲା ମୁସଲମାନ। ମୁସଲମାନ ମାନଙ୍କର ହେଉଛି କୋରାନ। ମୁସଲମାନ ମାନଙ୍କର ପିଲାମାନେ କୋରାନ, ଏଇଟା ମୁସଲମାନ ମାନଙ୍କର, ଏଇଟା ହେଉଛି ଶିଖ ମାନଙ୍କର। ତାପରେ ଦେଲା ହିନ୍ଦୁ। ହିନ୍ଦୁମାନଙ୍କର ପିଲାମାନେ ତ ଗୀତା। ତାପରେ ପିଲା ଦେଖିବେ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ମାନଙ୍କର ହେଉଛି ବାଇବେଲ। ବୁଝିପାରିଲ ପିଲାମାନେ? ଯିବା ଆଗକୁ ତମମାନଙ୍କର, ଚାଲ। ତାପରେ ନେକ୍ସଟ ଆସିଲେ ପିଲାମାନେ, ଏଇଠି ଦେଇଛି ତମମାନଙ୍କର ଗୋଟେ ଇଏ, ଠିକ ଅଛି। ଆର ନାଁ ପଚାରୁଛି, ଠିକ ଅଛି। ଆର ନାଁ କ'ଣ ହବ ନା ଲଙ୍ଗଳ। ଲଙ୍ଗଳ, ଠିକ ଅଛି। ଆ ନାଁ ଲେଖିବା ପାଇଁ କହିଛି। ଏଟା ଲଙ୍ଗଳ ପିଲାମାନେ, କୃଷକମାନେ କ୍ଷେତରେ ୟାକୁ ସାହାଯ୍ୟରେ ବିଲକୁ ହଳ କରନ୍ତି ପିଲାମାନେ। ତାପରେ କୋଶ୍ଚିନ୍ ଦେଲା, ପଞ୍ଚାୟତର ସମିତିର ମୁଖ୍ୟକୁ କ'ଣ କୁହାଯାଏ? ପିଲାମାନେ, ଆପରେ ତମମାନଙ୍କର ଆମେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ରିଅଲ କୋଶ୍ଚିନ୍ ବି କହିପାରିବ, ଯେଉଁଥିରୁ ତମମାନଙ୍କ ଆନୁଆଲର କୋଶ୍ଚିନ୍ ବନିଛି, ସେ କୋଶ୍ଚିନ୍ ପେପର୍ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତ ପଞ୍ଚମ ଶ୍ରେଣୀରେ ଆମେ ସେଇ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା ଲାଇଭ୍ରେ ମଧ୍ୟ। ଜମାରେ ବି ଲାଇଭ୍ ମିସ୍ କର ନାହିଁ, ଠିକ୍ ଅଛି। ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଯଦି ପିଲାମାନେ ତୁମମାନେ ମଧ୍ୟ ଲେଟ୍ରେ ଦେଖୁଛ ତ କିଛି କଥା ନାହିଁ ପିଲାମାନେ, ତୁମମାନଙ୍କର ମୁଁ ଆର ଡିସ୍କ୍ରିପ୍ସନ୍ରେ ମଧ୍ୟ ଲାଇଭ୍ର ରେକର୍ଡ଼ିଂ କ୍ଲାସ୍ର ଦେଇଦେବି ତୁମମାନଙ୍କର ଲିଙ୍କଟା, ସେଇଟା ମଧ୍ୟ ଦେଖିନେବ, ଠିକ୍ ଅଛି। ପଞ୍ଚାୟତ ସମିତିର ମୁଖ୍ୟକୁ କ'ଣ କୁହାଯାଏ? ଉତ୍ତର ହେବ ପିଲାମାନେ ଚେୟାରମ୍ୟାନ୍। ଚେୟାରମ୍ୟାନ୍, ଚେୟାରମ୍ୟାନ୍। ପିଲାମାନେ, ତୁମମାନେ କ'ଣ ଭାବୁଛ? ଚେୟାରକୁ ଧରିକି ଯିଏ ଉଡ଼େ ସେ ଚେୟାରମ୍ୟାନ୍, ଚେୟାରର ମ୍ୟାନ୍? ନା ପିଲାମାନେ, ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି, ମୁଖିଆ ହେଉଛନ୍ତି ଆମର କିଏ? ଚେୟାରମ୍ୟାନ୍, ଚେୟାରମ୍ୟାନ୍। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ତାପରେ ପ୍ରଶ୍ନ ଦେଲା, ଓଡ଼ିଶାର ଉଚ୍ଚ ପର୍ବତର ନାମ କ'ଣ? ଓଡ଼ିଶାର ଉଚ୍ଚ ପର୍ବତର ନାମ କ'ଣ? ଦେଓମାଳି। କ'ଣ? ଦେଓମାଳି। ପିଲାମାନେ, ଆକୁ ଘୋଷି ନିଅ, ଏଗୁଡ଼ା ତୁମର ଜେନେରାଲ ନଲେଜ। ଏଇଟା ତୁମମାନେ ପଞ୍ଚମ କ୍ଲାସ୍ର ଆନୁଆଲ୍ ଏକ୍ଜାମ୍ରେ ମଧ୍ୟ ଦେବ, ଆଗକୁ ମଧ୍ୟ ପିଲାମାନେ ତୁମର ଏଇଟା ଦରକାର, ଠିକ୍ ଅଛି। ସିକ୍ସଥରେ ତ ପିଲାମାନେ ୟାରି ବିଷୟରେ ତୁମମାନଙ୍କର କୋଶ୍ଚିନ୍ ବହୁତ ଆସିବ। ତାପରେ ପିଲା ପ୍ରଶ୍ନ ଦେଇଛି, ଏହା କେଉଁଠାରେ ଅବସ୍ଥିତ? ଏହା କୋରାପୁଟ ଠାରେ ଅବସ୍ଥିତ। କେଉଁଠାରେ ନା କୋରାପୁଟ। କେଉଁଠା? କୋରାପୁଟ। କୋରାପୁଟରେ ଅବସ୍ଥିତ। ବୁଝିପାରିଲ? ଯିବା ନେକ୍ସଟକୁ ପିଲେ। ତାପରେ ପ୍ରଶ୍ନ ଦେଲା, ବନ୍ୟା ହେବା ଫଳରେ ଆମର କେଉଁ ସବୁ କ୍ଷତି ହୋଇଥାଏ? ପିଲାମାନେ କହିଲ, ବନ୍ୟା ହେବାରେ ଆମର କେଉଁ ସବୁ କ୍ଷତି ହୋଇଥାଏ? ବନ୍ୟା ହେଲେ ପିଲାମାନେ ରାସ୍ତା ସାରା ପାଣି ହେଇଯାଇଥାଏ, ଦୋକାନମାନଙ୍କରେ ପାଣି ପଶିଯାଇଥାଏ, ଘରମାନଙ୍କରେ ପାଣି ପଶି, ଆମେ ଖାଇବା ପାଇଁ ଯାହା ସଞ୍ଚୟ କରିଥାଉ ସେଇଟା ସରିଯିବ ଯଦି, ଆମେ ଆଉ ଖାଇବା କେଉଁଠୁ ପାଇପାରୁନାହିଁ। ସରକାର ଦ୍ୱାରା ରିଲିଫ୍ ମିଳେ, ଠିକ୍ ଅଛି। କ୍ଷତି ହୁଏ କ'ଣ? ଘରମାନଙ୍କରେ ପାଣି ପଶିଯାଏ, ରାସ୍ତାଘାଟ ପାଣି ହେଇଯାଏ, ଆମେ ଦୋକାନ କୁଆଡ଼େ ଚଳପ୍ରଚଳ କରିପାରୁନାହିଁ, ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ। ପିଲାମାନେ, ଏଇଟା ସବୁ 2 ମାର୍କିଆ କୋଶ୍ଚିନ୍, ତ ଆମକୁ ଅଳ୍ପ ଲେଖିଲେ, 2 ଧାଡ଼ି ଲେଖିଲେ ମଧ୍ୟ ମାର୍କ ମିଳିଯିବ, ଠିକ୍ ଅଛି। ନେକ୍ସଟ ପିଲା କ'ଣ ରହିଲେ ନା ଦେଶର ପ୍ରଗତି ପାଇଁ କେଉଁ ସବୁ କ୍ଷେତ୍ରରେ ଉନ୍ନତି କରିବା ଆବଶ୍ୟକ ରହିଛି? ଦେଶ ପ୍ରଗତି ପାଇଁ, ପ୍ରଗତି ମାନେ ଦେଶ ଆଗକୁ ଯିବା ପାଇଁ କେଉଁ ସବୁ କ୍ଷେତ୍ରରେ କରିବା ପାଇଁ ରହିଛି, ଠିକ୍ ଅଛି। କୋଶ୍ଚିନ୍ ଦେଖିନିଅ ପିଲା, ଫାଷ୍ଟ ଦେଖ, କୋଶ୍ଚିନ୍ ଦେଖିନେବା, ଦେଖିନିଅ କୋଶ୍ଚିନ୍। ତାପରେ ଦେଖିବା ନେକ୍ସଟ। ନେକ୍ସଟ ଦେଖ, ତୁମ ଅଞ୍ଚଳରେ ଯୋଗାଯୋଗ କ୍ଷେତ୍ରରେ କେଉଁ ସବୁ ବ୍ୟବସ୍ଥା ରହିଛି? ପିଲାମାନେ, ତୁମେ ଯେଉଁ ଅଞ୍ଚଳରେ ସେ ଯୋଗାଯୋଗ ପାଇଁ ପିଲାମାନେ ଫାଷ୍ଟ ହେଲା ତ ଆମର ଖବରକାଗଜ। ଫାଷ୍ଟ ହେଲା ପିଲାମାନେ ଫୋନ୍, ତାପରେ ହେଲା ପିଲାମାନେ ଖବରକାଗଜ, ତାପରେ ଲେଖାପତ୍ର, ଚିଠିପତ୍ର। ତମ ଅଞ୍ଚଳରେ ପିଲାମାନେ କ'ଣ ରହିଛି ସେଇଟା ଲେଖିବା ପାଇଁ କହିଛି।